ଶୌଚାଳୟରେ ଝିଅକୁ ଜନ୍ମ ଦେଇ କୁଆଡ଼େ ଚାଲିଗଲା କଲେଜ ପଢୁଆ ମା। ପ୍ୟାନ୍ ଭିତରେ ଫସି ରହିଥିଲା ନବଜାତ ଶିଶୁର ମୁଣ୍ଡ। କୁଆଁ କୁଆଁ ଡାକ ଛାଡ଼ି ଆଖି ବୁଜିଲା ଶିଶୁ କନ୍ୟା। ମେଡିକାଲରେ ଛୁଆକୁ ଜନ୍ମ ଦେଇ କଲେଜ ଦୌଡ଼ିଲା ନାବାଳିକା ମା। ହଁ ଆଜ୍ଞା, ମେଡିକାଲ ଶୌଚାଳୟରେ ଝିଅକୁ ଜନ୍ମ ଦେଇ କୁଆଡ଼େ ଚାଲିଗଲା କଲେଜ ପଢୁଆ ମା। ପ୍ୟାନ୍ ଭିତରେ ଚାପି ହୋଇ ରହିଲା ନବଜାତ ଶିଶୁର ମୁଣ୍ଡ। ଛଟପଟ ହୋଇ ଖାଲି କଲବଲ ହେଉଥିଲା। ଆଉ ଶୌଚାଳୟରେ ଥିବା ପ୍ୟାନ୍ ଭିତରେ ପଶି ଖାଲି କୁଆଁ କୁଆଁ ଡାକ ଛାଡୁଥିଲା। ଆଉ ଛୁଆର ଡାକକୁ ବି କେହି ଶୁଣିପାରିନଥିଲେ। ଆଉ ପ୍ୟାନ୍ ଭିତରେ ବହୁ ସମୟ ରହିବା ପରେ ନିଷ୍ପାପ ଶିଶୁର ଜୀବନ ଦୀପ ସେଇଠି ହିଁ ଲିଭି ଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କଲେ ଜଣେ ମା କେମିତି ଏତେ ନିଷ୍ଠୁର ପାଲଟିପାରେ? ଯେଉଁ ଛୁଆକୁ ପେଟ ଚିରି ଅସହ୍ୟ କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ସେହି ଛୁଆକୁ ଆଜି ଶୌଚାଳୟର ପ୍ୟାନ୍ ଭିତରେ ଛାଡ଼ି କୁଆଡ଼େ ପଳାଇଛି ମା। ଆଉ ଏମିତି ପ୍ୟାନ୍ରେ ଫସି ଯାଇଥିଲା ଯେ ଛୁଆର ଚିତ୍କାର ଶୁଣି ମେଡିକାଲରୁ ସବୁ ରୋଗୀ ସହ ଡାକ୍ତର ଶୌଚାଳୟରେ ଆସି ପହଞ୍ଚି ଯାଇଥିଲେ। ହେଲେ ଛୁଆର ଚିତ୍କାରକୁ ଶୁଣି ପାରିନଥିଲା ମା। ଛୁଆକୁ ଛାଡ଼ି କୁଆଡ଼େ ଉଭାନ ହୋଇଯାଇଥିଲା। ଆଉ ଶୌଚାଳୟ ପ୍ୟାନ୍ ଭିତରେ ନବଜାତ ଶିଶୁର ମୁଣ୍ଡ ଫସିଥିବାର ଦେଖି ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ଛୁଆକୁ ବାହାର କରିବା ପାଇଁ ଶତ ଚେଷ୍ଟା ଜାରି ରଖିଥିଲା, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। କେମିତି ପ୍ୟାନ୍ ଭିତରେ ନବଜାତକୁ କାଢ଼ିବା ପାଇଁ ଅଗ୍ନିଶମ ବିଭାଗ ନିଜର ଜି ଜାନ୍ ଲଗାଇ ଦେଇଛି। ଆଉ ପ୍ୟାନ୍କୁ କେମିତି ତାଡ଼ି ଚାଲିଛି, ମେଡିକାଲ ଶୌଚାଳୟ କେମିତି ତାଡ଼ି ଦେଉଛନ୍ତି ଅଗ୍ନିଶମ ବାହିନୀ। ଆଉ ଅନେକ ଘଣ୍ଟା ପରେ ମୃତ ଅବସ୍ଥାରେ ଶିଶୁଟିକୁ ଏବେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଛୁଆକୁ ଜନ୍ମ ଦେଇଥିବା ମହିଳା ଜଣକ ଅବିବାହିତ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଜଣେ ନାବାଳିକା। କଲେଜରେ ସେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ସ୍ୱାସ୍ଥ୍ୟ ଖରାପ ଥିବାରୁ ପରିବାର ଲୋକଙ୍କ ସହ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ ହେବା ପାଇଁ ଆସିଥିଲେ। ତେବେ ନାବାଳିକା ଗର୍ଭବତୀ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସବ କରିବା ପାଇଁ ଆସିଥିଲେ। ହେଲେ କୌଣସି ବି ଡାକ୍ତରଙ୍କୁ ପରାମର୍ଶ କରିନଥିଲେ। ତେବେ ମେଡିକାଲର ଅନ୍ତ ବିଭାଗରେ ରହିଥିବା ପୁରୁଷ ଶୌଚାଳୟରେ ହଠାତ୍ ପହଞ୍ଚି ଯାଇଥିଲେ ଏହି ନାବାଳିକା ଜଣକ। ଆଉ ସେଇଠି ହିଁ ନବଜାତ ଶିଶୁଙ୍କୁ ଶୌଚାଳୟ ମଧ୍ୟରେ ଜନ୍ମ ଦେଇଥିଲେ। ଆଉ ଯେତେବେଳେ ଶିଶୁ କନ୍ୟାଟି ଜନ୍ମ ହୋଇଥିଲା, ସେ ସବୁକୁ ଦେଖି ପ୍ୟାନ୍ ଭିତରେ ନିଷ୍ପାପ ଶିଶୁକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ନାବାଳିକା ଜଣକ କାହାକୁ କିଛି ନ ଜଣାଇ ଶିଶୁଙ୍କୁ ପ୍ରସବ କରି ମାରିଦେବାକୁ ଉଦ୍ୟମ କରିଥିବାର ଏବେ ଅଭିଯୋଗ ହୋଇଛି। ତେବେ ନାବାଳିକା ଜଣକ କାହିଁକି ଡାକ୍ତରଙ୍କୁ ପରାମର୍ଶ କଲେ ନାହିଁ, ଶୌଚାଳୟରେ କାହିଁକି ପ୍ରସବ କଲେ ଏବଂ ଏ ସମ୍ପର୍କରେ କିଭଳି କେହି କିଛି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନବାଚୀ।
ସେ ରାଇକିଆରେ ଧର +2 ସେକେଣ୍ଡ ଇୟରରେ ପାଠ ପଢ଼ୁଥିଲେ। ସେ ଯାହା ଶୁଣିବାକୁ ପାଇଛୁ ତାଙ୍କ ସମ୍ପର୍କୀୟଠୁ ଯେ ସେ କାଲି ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯାହା ସେ କହୁଥିଲେ ଯେ କାଲିଠୁ ତାଙ୍କର କ'ଣ ପତଳା ଝାଡ଼ା ହେଉଥିଲା ବୋଲି ସେ କହୁଥିଲେ, ତାଙ୍କ ମା ଯିଏ କହୁଥିଲେ। ଅନ୍ତର୍ବିଭାଗ ଯେଉଁ IBD ତାର ଟଏଲେଟ୍ ଭିତରେ ଯାଇଛନ୍ତି, ତା ଭିତରେ ସେ ଏକ କନ୍ୟା ଶିଶୁ ଯେଉଁଟାକୁ ପ୍ରସବ କରେଇଥିଲେ ଏବଂ ତାପରେ ଯାହା ମୁଁ ଖବର ପାଇଲି ଯେ ସେଇଠି ଦେଖିଲା ବେଳକୁ ସେ ଯେଉଁ ଆମର ପ୍ୟାନ୍ ରହୁଛି, ଯେଉଁ ହୋଲ୍ ରହୁଛି, ତା ଭିତରେ ଛୁଆର ମୁଣ୍ଡ ଅଟକିକି ଅଛି।
କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।